ବାଇକ୍ ରାଣୀ ଅମ୍ରିତା ସିଂ, ସିଏ ହେଉଛନ୍ତି ବାଇକ୍ ରାଣୀ। ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ବାଇକ୍ ପ୍ରତିଯୋଗିତାରେ ଭାଗ ନେଇ ଓଡ଼ିଶା ପାଇଁ ଆଣିଛନ୍ତି ଗୌରବ। ଆମେ ଯାହା କଥା କହୁଛୁ, ସେ ହେଉଛନ୍ତି ଅମ୍ରିତା ସିଂ। ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ବାଇକ୍ ଚଳାଇ ଓଡ଼ିଶା ପାଇଁ ଆଣିପାରିଛନ୍ତି ଗୌରବ। ପିଲାଟି ବେଳୁ ହିଁ ଅମ୍ରିତାଙ୍କ ବାଇକ୍ ଚଳାଇବା ପ୍ରତି ଥିଲା ଅହେତୁକ ଦୁର୍ବଳତା। ଧୀରେ ଧୀରେ ଏହି ଦୁର୍ବଳତା ଅମ୍ରିତାଙ୍କ ପାଇଁ ଆଣିଦେଲା ଏକ ଭିନ୍ନ ସୁଯୋଗ। ଓଡ଼ିଶାରୁ ମଧ୍ୟପ୍ରଦେଶ ଦୀର୍ଘ 4500 କିମି ରାସ୍ତା ଅତିକ୍ରମ କରିବାକୁ ତାଙ୍କୁ 10 ଦିନ ସମୟ ଲାଗିଥିଲା। ମଧ୍ୟପ୍ରଦେଶ ପର୍ଯ୍ୟଟନ ପକ୍ଷରୁ ଆୟୋଜିତ ଟାଇଗ୍ରେସ୍ ଅନ୍ the trail ପ୍ରତିଯୋଗିତାରେ ଓଡ଼ିଶାରୁ ଅମ୍ରିତା ସାମିଲ ହୋଇଥିଲେ, ଯାହା ତାଙ୍କୁ ଏକ ନିଆରା ପରିଚୟ ଦେଇଥିଲା। ଅମ୍ରିତା ଓଡ଼ିଶାର ଏକମାତ୍ର ପ୍ରତିଯୋଗୀ, ଯିଏକି ଏଭଳି କାର୍ଯ୍ୟକ୍ରମ ପାଇଁ ମନୋନୀତ ହୋଇଛନ୍ତି। ଏଥିସହ ଅମ୍ରିତା ଷ୍ଟାର ଇଣ୍ଡିଆ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି। ଅମ୍ରିତା କହିଛନ୍ତି, ଆଗାମୀ ଦିନରେ ଓଡ଼ିଶା ପକ୍ଷରୁ ବିଭିନ୍ନ ସ୍ଥାନରେ ବାଇକ୍ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଲକ୍ଷ୍ୟ ରହିଛି। Bureau report, Metro TV.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।